କରିବି କହିବି।
ନେଳା।
ଆଜ୍ଞା।
ବୁଢ଼ୀ କଣ କହିଲା?
ସତ୍ୟ କରିବାକୁ।
ନେଳା।
ଆଜ୍ଞା।
ମନେ ଅଛି ତୋର?
ହଁ।
ସତ୍ୟ କରି ନଳରାଜା ଜାଣିଛୁ?
ମୁଁ ଜାଣେ।
ଶୀଘ୍ର କହ।
ମୁଁ ଜାଣେ। ର ର, ସତ୍ୟ କରିକି ପ୍ରଭୁ ନଳ, ସତ୍ୟ କରିକି ପ୍ରଭୁ ନଳ ରାଜା ବୁଦା ପାଇଁ କାଟିଥିଲେ ଘାସ।
ଏ ମୂର୍ଖ, ଏ ସତ୍ୟ କରି ନଳରାଜା ଭୂତ ପାଇଁ ଘାସ କାଟିଥିଲେ। ନାଇଁ ରେ ମୂର୍ଖ, ତୋ ପାଇଁ ଘାସ କାଟିଥିଲେ।
ମୁଁ ତ ଘାସ।
ଭାଇ ଅପଦାର୍ଥ, ସତ୍ୟ କରି ନଳରାଜା କାଟିଥିଲେ ଘୋଡ଼ା ପାଇଁ ଘାସ।
ଏ ହେ, ସେଇଟା କହିମି କହୁଥିଲି ନା।
ଠିକ ଅଛି ନା?
ହାୟ କପାଳ।
ସତ୍ୟ କରି ପ୍ରଭୁ ରାମଚନ୍ଦ୍ର କଣ?
ଖାଲି ଖାଲି ନା କହିଲା ବେଳକୁ ମୁଁ କହିବି ପରା।
ଜାଣିଛୁ? ଶୀଘ୍ର କହ।
ସତ୍ୟ କରିକି ପ୍ରଭୁ ରାମ ଭାଇ, ସତ୍ୟ କରିକି ପ୍ରଭୁ ରାମା, ସତ୍ୟ କରିକି ପ୍ରଭୁ ରାମା, ସତ୍ୟ କରିକି ପ୍ରଭୁ ରାମ ଭାଇ 28 ବର୍ଷ ଯାଇଥିଲେ ଗୁଆ।
କୋଉଠିକି ଯାଇଥିଲେ ଗୁଆ?
ଭୁଲ ହେଇଯାଉଛି ନାଇଁ?
ନାଇଁ ରେ ମୂର୍ଖ, ଗୁଜୁରାଟ ଯାଇଥିଲେ।
ହଁ, ଗୁଜୁରାଟ।
ଭାଇ, ସତ୍ୟ କରି ପ୍ରଭୁ ରାମଚନ୍ଦ୍ର ଯାଇଥିଲେ 14 ବର୍ଷ ବନବାସ।
ସେଇଟା କହିମି କହୁଥିଲି।
ନା, ଏଇ ସତ୍ୟ କରି ଦାନବୀର ହରିଶ୍ଚନ୍ଦ୍ର କଣ କରିଥିଲେ?
ଖାଲି ଯାହା କହିଲା ବେଳକୁ ମୁଁ ପରା କହିଦେବି।
ଜାଣିଛୁ? ଶୀଘ୍ର କହ।
ସେତେବେଳେ ଯାଉ। ସତ୍ୟ କରି ଦାନବୀର ହରିଆ, ସତ୍ୟ କରି ଦାନବୀର ହରି ସ୍ତ୍ରୀ ପୁତ୍ରକୁ ବିକ୍ରୟ। ମନେ ପଡ଼ିଥିଲା, ମୁଁ କହୁଛି କାହିଁ ଗଲ, ଚାଲିଗଲା, ମୋର ଚାଲିଥିଲା ଘର। ସତ୍ୟ ରଜ କଥା କଥା କହିଥାଏ କୁଆଡ଼େ ମନେ ପଡ଼ିଲା ଆଉ ମୂଳରୁ କାଡୁ କାଢିମି କଟୁ ଏଇଟା ବାଟ ଚାଲିଗଲା, ମୁଁ କିଛି କହିବି। ସତ୍ୟ କରି ଦାନବୀର ହରିଆ ସ୍ତ୍ରୀ ପୁତ୍ରକୁ ବିକ୍ରୟ କରି ଦାନ୍ତୁନ ଷ୍ଟେସନରେ ଜଗିଥିଲେ। ମୋର ଭୁଲ ଭୁଲ ହେଲା, ମୁଁ କେନା ବେଳେ ବେଳେ କଥା ଦଉ ନା ମୋ।
ଭାଇ ମୂର୍ଖ।
ଭୁଲ ହେଇଗଲାଣି।
ସତ୍ୟ କରି ଦାନବୀର ହରିଶ୍ଚନ୍ଦ୍ର ସ୍ତ୍ରୀ ପୁତ୍ରକୁ ବିକ୍ରୟ କରି ନିଜେ ଶ୍ମଶାନ ଜଗିଥିଲେ।
ଯାହା ସେଇଟା ବାହାରିଥିଲା।
ନାଡ଼ା।
ଭଗବାନ।
ନାଡ଼ା।
ଆଜ୍ଞା।
ମୁଁ କଣ ସତ୍ୟ କରି ଶ୍ମଶାନ ଜଗିବା ପାଇଁ?
ନା।
କହିଲେ ସେଗୁଡ଼ିକ ମୁଁ ସତ୍ୟ କରିବିନି।
ହଁ ବୁଢୀ, ସତ୍ୟ ଫତ୍ୟ କିଛି କରାହବ।